ଜୋର ନାଲି ହେଇଗଲାଣି ତ। ମାମା ଅବିକା ଲାଇଟ୍ ଲଗେଇଛି, ମୁଁ ଦେଖୁଛି ତ ଆଖି ପୁରା ବ୍ଲଡ୍ ରେଡ୍।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। କିନ୍ତୁ ମୁଁ ଭଲ ନାହିଁ। ସବୁବେଳେ ମୁଁ ଭଲ ଥାଏ, ବଟ୍ ଆଜି ଭଲ ନାହିଁ। ଆଜି ମୋର ଆଖିଟା ପୁଣି ଇନଫେକ୍ସନ୍ ଷ୍ଟାର୍ଟ ହେଇଯାଇଛି ମୋର। କାଲି ରାତିରୁ ଇନଫେକ୍ସନ୍ ଷ୍ଟାର୍ଟ ହେଇଛି, କିନ୍ତୁ ଏବେ ଟିକେ କମିଲାଣି। ଦେଖିପାରୁଥିବେ, କମିଗଲାଣି ରେଡ଼ନେସ୍ ଆଉ ଇଚିଂ ମୋର ହୁଏନି। ଯେମିତିକି ମୁଁ କହେ, ମୋର ଆଖି ଡୋଳାଟା ପୁରା ଦରଜ ହେଇଯାଏ, ତ ସେମିତି ହିଁ ଇଚିଂ ତ ହୁଏନି। ଗୋଟେ ସଫା କଟନ୍ କନା ରଖିଛି ମୋର ଆଖିଟା ପୋଛିବା ପାଇଁକି। ତ ଆଜି ଭାବିଥିଲି କି ଆପଏଣ୍ଟମେଣ୍ଟ ନେବି ବୋଲିକି, ବଟ୍ ଅନଫର୍ଚୁନେଟଲି ସବୁଯାକ ତାଙ୍କର ସ୍ଲଟ୍ସ ବୁକ୍ ହେଇଯାଇଥିଲା, ଆଭେଲେବଲ୍ ନଥିଲା ଆଉ କାଲି ସକାଳ ପାଇଁକି କିଛି ବି। ତ ପୁଣି କାଲି ଦେଖିବା ପାଇଁ ପଡ଼ିବ। ମୋ ଆଖିଟା ମୋତେ ବହୁତ କଷ୍ଟ ଦେଲାଣି ଆଉ ମୁଁ ଆଉ ବି କୌଣସି ଡକ୍ଟରକୁ କନସଲ୍ଟ କରିବା ପାଇଁ ଚାହୁଁନି, କାରଣ ଅଲରେଡ଼ି କଟକର ସବୁଯାକ ବେଷ୍ଟେଷ୍ଟ ଡକ୍ଟର୍ସମାନଙ୍କ ସହିତ ମୁଁ କନସଲଟେସନ୍ କରିସାରିଲିଣି। ବଟ୍ ଜଣେ ହିଁ ଆଉ ଅଛନ୍ତି, ଅଗରୱାଲ I clinic, ସେଇଠିକି ଯିବାର ଅଛି ମୋତେ, ମୁଁ ଯିବି, ଯେଉଁଟାକି ମୁଁ ଲାଷ୍ଟ କିଛି ମନ୍ଥସରୁ କହୁଛି, ବଟ୍ ଯାଇପାରୁନି। ଲାଷ୍ଟ ମୁଁ ଯାଇଥିଲି କେଉଁଠିକି ମୋର I test କରିବା ପାଇଁ, ମୁଁ ଆଉ ଜଣେ ଗୋଟେ ଭଲ ଡକ୍ଟର ମୋତେ ରେକମେଣ୍ଡ କରିଥିଲେ, ସିଡିଏରେ ତାଙ୍କର କ୍ଲିନିକ୍ଟା, ମୁଁ ସେଠିକି ଯାଇଥିଲି, ବଟ୍ ଆଉ ଅଗରୱାଲଙ୍କ ପାଖକୁ ଯାଇପାରିନଥିଲି। ଏବେ ଆଉ ସେ ଲାଷ୍ଟ ଚଏସ୍ ମୋର ବଞ୍ଚିଛନ୍ତି, ତାଙ୍କ ପାଖକୁ ଯିବି। ଆଜି ହେଉଛି ଆମର ଥର୍ସଡେ। ଓକେ, ଆଜି ହେଉଛି ଥର୍ସଡେ। ଆଜ୍ ୟୁଜୁଆଲ୍ ମୋର 7ଟାରୁ 4ଟା ଥିଲା ମୋର ସିଫ୍ଟ। ମୁଁ କାମ ସରେଇଲି, ତାପରେ ଏବେ ବାଜିଲାଣି 7ଟା, 7ଟା 10। ଆଉ ଏଠି ଡୁଗୁ ବଦମାସି କରୁଛି ତାର। ଡୁଗୁ, ହାଇ କହିଦିଅ।
Hi.
Hi. Okay, go and play. ତ ଆମେମାନେ ସବୁ ଏଠି ବସିଛୁ, ଗପସପ ହେଉଛୁ। ମୋତେ ଟିକେ ଭଲ ଲାଗୁନି, ଆଖି ପାଇଁକି ଟିକେ ବେଶୀ ଇରିଟେଟ୍ ଲାଗୁଛି ମୋତେ, ସେଇଥିପାଇଁକି ମେ ବି ମୁଁ ଟିକେ ଲୋ ବି ସାଉଣ୍ଡ କରୁଛି। ଆଜି ଦିନ ସାରା ମୁଁ ପୁରା ମାନେ ଲ୍ୟାପଟପ୍କୁ ଅନଉଥାଏ, ବଟ୍ ଟିକେ ଦୂର ଦୂରରୁ ହିଁ ଅନଉଥିଲି, ମାନେ ଟିକେ ଦୂର ଡିଷ୍ଟାନ୍ସରେ ରଖିକି ମୁଁ ଅନଉ, କାହିଁକିନା ମୁଁ ଗୋଟେ ମାଉସ୍ ଆଣିଛି, ମାନେ ଯେଉଁ ଏକ୍ସଟର୍ନାଲ୍ ମାଉସ୍ ଯେଉଁଟା, ସେଟା ବହୁତ କାମ ଦେଉଛି ମୋତେ, ବେଶୀ ପାଖକୁ ଯିବା ପାଇଁ ପଡ଼ୁନି। ଯେତିକି କାମ ଭାୟା ମାଉସ୍, ତ ସେଇଟା ମୋର ମୁଁ ସେଇ ଇଏରେ କରିଦେଉଛି ସୁବିଧାରେ ଟିକେ। ଏପଟ ଆଖିଟା ବେଶୀ ହେଇନି। ଏପଟ ଆଖିଟା କେବେ ବି ବେଶୀ ହୁଏନି, ସବୁବେଳେ ମୋର ରାଇଟ୍ ଆଖିଟାକୁ ହିଁ ବେଶୀ ଇଫେକ୍ଟ ହୁଏ। ମୋତେ ଲାଗୁଛି ଯେମିତି ମୋ ରାଇଟ୍ ଆଖି ଅନ୍ଧ ହେଇଯିବ କେତେବେଳେ। ତ ଭଗବାନ କରନ୍ତୁ କାଲି ମୋର ଆପଏଣ୍ଟମେଣ୍ଟଟା ବୁକ୍ ହେଇଯାଉ, ମୁଁ ପରଦିନକୁ ଯିବି। ଆଜି ମୋ ଉପରେ ମୋର କଲିଗ ଗୁଡ଼ାକ ଏତେ ଜୋରସେ ଚିଲଉଥିଲେ, କ'ଣ ପାଇଁକି ତମେ ଯାଉନ, କ'ଣ ପାଇଁକି ତମେ ଇଏ କରୁନ, ତମ ଆଖି ଫୁଟି ଯାଇଥିବ କେଉଁଦିନ, ଏମିତି ସବୁ। ତ ସିଏ ତାପରେ ଆମର ଯିଏ ମୋର TL, ମୋର ଯିଏ ଫ୍ଲୋର୍ ସପୋର୍ଟ, ସମସ୍ତେ ପୁରା ବ୍ୟସ୍ତ ମୋ ଆଖି ଦେଖିକି, କ'ଣ ହେଇଗଲା ଏମିତି ଏତେ ଜୋରସେ। ତ ମୁଁ ଦେଖୁଛି, ମୁଁ ଟ୍ରାଏ ତ କରୁଛି। ମୁଁ ତ କଲ୍ କଲି ତୁରନ୍ତ, ମୋର ସିଫ୍ଟ ସରିଲା, ମୁଁ କଲ୍ କଲି, ଦେଖିଲା ବେଳକୁ ଅଲରେଡ଼ି ସବୁ ବୁକ୍ଡ। ତ ଭାଗ୍ୟରେ ନାହିଁ ମୋର, କାଲି ଯିବା, ଦେଖିବି। କାଲି ଆପଏଣ୍ଟମେଣ୍ଟ ନେଇକି ପରଦିନ ଯିବା ପାଇଁକି ଟ୍ରାଏ କରିବି। ପରଦିନ ସାଟର୍ଡେ ଅଛି। ଦେଖାଯାଉ କ'ଣ ହେଉଛି, ମୁଁ ଜଣେଇବି ଆପଣମାନଙ୍କୁ ସବୁ କିଛି। ତ ବାସ୍, ଏବେ ଆମର ହେଇଗଲାଣି ତ ସନ୍ଧ୍ୟା। ଆଜି ଦିନରେ ଆମେ କ'ଣ ଖାଇଥିଲେ ରେ? ଦିନରେ ଆଜି ଆମେ ଖେଚୁଡ଼ି ଖାଇଥିଲୁ। ଖେଚୁଡ଼ି ଖାଇଥିଲୁ, କାଙ୍କଡ଼ ଆଳୁ ଭଜା ହେଇଥିଲା, ଆଉ ଡାଲମା ହେଇଥିଲା, ଆଉ ସାଲାଡ଼ ହେଇଥିଲା, ସେସବୁ। ନାଇଁ, ପାମ୍ପଡ଼ ତୁ ମୋତେ ଛାଣିକି ଦେଇନୁ, ମିଛ କଥା କହନି। ମୁଁ ଗୋଟେ କହିଲି ପିଲାକୁ ପାମ୍ପଡ଼ ଟିକେ ଛାଣିଦେ କାଲି। ହଁ, ପାମ୍ପଡ଼ ହେଇଥାନ୍ତା, କାହିଁ କହୁଛୁ? ପାମ୍ପଡ଼ ତ କଲିକି ଦେଲୁନି, ଆଉ ମୋ କରିକି ଦେଲୁନି। ଆସିକି ବସି ପଡ଼ିଲା। ମୁଁ କହିଲି, ତୁ କାହିଁ ପାମ୍ପଡ଼ କାହିଁ କଲୁନି? କହୁଛି, ତୁ କହିଥିଲୁ ମୋତେ ପାମ୍ପଡ଼ କରିବାକୁ? ତୁ ତ ମୋତେ କହିଥାନ୍ତୁ ନା ବସେ ଆଗରୁ। ଆଉ କ'ଣ କରିବା, ସିଫ୍ଟ ଟାଇମିଂ ତାର ମୋର ମାନେ ଲଞ୍ଚ ଟାଇମ୍ ତ ଏକା ସମୟରେ ହିଁ ଆମର କାମ, ତ ସେଥିପାଇଁ ମୁଁ ବିଚରାକୁ କିଛି କହିଲିନି। ଡୁଗୁ ତ କେବେ ପାମ୍ପଡ଼ ଛାଣିକି ମୋତେ ଦଉନି। ଡୁଗୁ, ପାମ୍ପଡ଼ ଛାଣିକି ଦେବୁ ମୋତେ? ଦଉନୁ, ଦେ। ଦେଖ ଦେଖ ଦେଖ, ସେ ମୋତେ ଦଉଛି ପାମ୍ପଡ଼। ତ ହଁ, ଖାଇବି ବି। ଆଚ୍ଛା ହଉ। ୟାମି, ନାଇସ୍।
ମତେ ଟିକେ ପାମ୍ପଡ଼ ଦେ।
ହଉ, ନେ ନେ, ପାମ୍ପଡ଼ ନେ।
ମୁଁ ଟିକେ ଖାଇବି।
ତୁ ବି ଟିକେ ଖାଇବୁ?
ଦେ, ମତେ ଟିକେ ପାମ୍ପଡ଼ ଦେ।
ଓକେ, ନେ ନେ। ଭଲ ଲାଗିଲା? ୟମି?
ହଁ, ୟମି।
ଏତେ ମିଛୁଇ। ହଁ, ତ ଆମେ ମାନେ ଏବେ ଯିବୁ। ଏବେ ଆମର ରାତିର ଡିନର ଆସିଗଲାଣି।
ଖାଇଦେବୁ। ମୁଁ ତ ଥର୍ସଡେ ଦିନ ନନଭେଜ୍ ଖାଏ, ତ ମୋର ସେଥିରେ କିଛି ରୋକଟୋକ ନାହିଁ। ମୁଁ କେବଳ କେବଳ ଆଉ କେବଳ ମଣ୍ଡେ ଖାଏନି, ଆଉ ସବୁ ବାରରେ କିନ୍ତୁ ମୁଁ ଖାଏ। ତ ଆମର ଚିକେନ୍ ଆସିଛି, ଚାଙ୍ଗି ଆଉ ମୁଁ ଆମେ ଚିକେନ୍ ଖାଇବୁ। ମମିଙ୍କ ପାଇଁକି ଦହିବରା ଆସିଛି ଆଉ ଚାଇନିଜ ସିଙ୍ଗଡ଼ା ଆସିଛି। ଆଉ କ'ଣ, ଆଉ ଗୋଟେ ଖାଲି ବାଲା ଆଳୁ ବାଲା ସିଙ୍ଗଡ଼ା, ଖାଲି ସିଙ୍ଗଡ଼ା କ'ଣ ସିଙ୍ଗଡ଼ା ଖୋଳ ଆସିଛି ନା କ'ଣ? ହଁ, ନର୍ମାଲ ବାଲା ଆଳୁ ସିଙ୍ଗଡ଼ା ବି ଆସିଛି। ଛି ବାବା, ସେଟା କାଢ଼ିଦିଅ ମୁଣ୍ଡରୁ। ଆଉ ହଁ, ଆଉ ଆମର ମଲାଇ ଚମଚମ ଆସିଛି। ସେଇଟା ତମେ କିଛି ଦିନ ପର୍ଯ୍ୟନ୍ତ ରହ ଘଷ ହବ, ତାପରେ ମନ ଛାଡ଼ିଯିବ, ଆଉ ଖିଆ ହବନି। ମୁଁ କାଜୁ ବର୍ଫି ମଗେଇଥାନ୍ତି, ବଟ୍ ନଥିଲା ଆଭେଲେବଲ୍, ସେଥିପାଇଁ କି। ଚୁପ୍ ରହ ଟିକେ, କଥା ହଉଛି ନା ମୁଁ। ତ ବାସ୍, ଯିବା ଆମେ ଅବିକା ଖାଇବାକୁ। ମୁଁ ଭାବୁଥିଲି ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା ପାଇଁକି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ଯଦି ଚାହୁଁଛନ୍ତି ପର୍ସନାଲି ମୋତେ ଇନଷ୍ଟାରେ ପିଙ୍ଗ କରନ୍ତୁ, ଫେସବୁକ୍ରେ ପିଙ୍ଗ କରନ୍ତୁ, ମୋତେ ଜଣାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଫୁଡ୍ ଚ୍ୟାଲେଞ୍ଜ ହଉ ଚାଙ୍ଗିର ଆଉ ମୋର, ମୁଁ ହିଁ ଜିତିବି ମୁଁ ଜାଣିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ, ଓକେ? ମୋତେ ଜଣେଇବେ। ତ ଯଦି ଆସିବ ବେଶୀ ହଁ କି ହଁ କର, ତାହେଲେ ଆମେ କରିବୁ ଗୋଟେ ଫୁଡ୍ ଚ୍ୟାଲେଞ୍ଜ। ତ କିନ୍ତୁ ମୋର ସବସ୍କ୍ରାଇବର୍ସ ମାନଙ୍କୁ ବଢ଼ାନ୍ତୁ। କ'ଣ କରୁଛନ୍ତି ମୋର ଏକ୍ଜିଷ୍ଟିଂ ସବସ୍କ୍ରାଇବର୍ସ ମାନେ? ପ୍ଲିଜ୍ ଯଦି ପାରୁଛନ୍ତି ତାହେଲେ ଘର ସବୁ ଲୋକମାନଙ୍କର ମୋବାଇଲ ହାଇଜାକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ବି ଦବେଇ ଦିଅନ୍ତୁ। ଆଉ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ଯାଉଛି ଏବେ ଆମର ଖାଇବା ସବୁ କାଢ଼ିକି ନେଇକିରି ଆସିବି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆସିଛି ଆଉ କେମିତି ଲାଗୁଛି, ସବୁକିଛି ମୁଁ ସେୟାର କରୁଛି, ଠିକ୍ ଅଛି? ତ ଏବେ ମୁଁ ଯାଏ କଡ଼ାକଡ଼ି କରିକି ନେଇକି ଆସେ, ବେଶୀ ବକର ବକର ହେବିନି। ଅଲରେଡ଼ି 6, 6.5 ମିନିଟ୍ ହେଇଗଲାଣି ଏଇଠି। କରୁଛି ଏଇଠୁ ଆମର ଏଇଟା ହେଉଛି ଚାଇନିଜ ସିଙ୍ଗଡ଼ା ଆଉ ଆଳୁ ସିଙ୍ଗଡ଼ା, ଆଉ ଏଇଟା ହେଉଛି ତା ହଁ ଖାଲି ସିଙ୍ଗଡ଼ା, ମାନେ ବିନା କିଛି ପୁରରେ, ଚାଙ୍ଗି କହିବା ଅନୁସାରେ ଖାଲି ସିଙ୍ଗଡ଼ା। ତ ଆଳୁ ସିଙ୍ଗଡ଼ା ଆଉ ଚାଇନିଜ ସିଙ୍ଗଡ଼ା ଏଇଟା, ଆଉ ତା ସହିତ ଏଇଟା ହେଉଛି ଯେଉଁ ଦିଏ ମିଠା ପାଣି, ଏଇଟା ସସ୍ ନୁହେଁ, ଏଇଟା ମିଠି ଚଟନି ଏଇଟାକୁ କହନ୍ତି। ତା ଛଡ଼ା ଏଇଟା ହେଉଛି ମଲାଇ ଚମଚମ। ଏଥିରେ ଅଲରେଡ଼ି ଆମେ ଖାଇ ବି ସାରିଲୁଣି, ଆମର ପେସେନ୍ସ ନାହିଁ ବ୍ଲଗ୍ ବନେଇବା ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ଦହିବରା ଆଳୁଦମ ଘୁଗୁନି, ଏଇଥିରେ ଆଳୁଦମ ଘୁଗୁନି ଏକା ସାଙ୍ଗରେ ଅଛି। ଆଉ ଏଇଟା ହେଉଛି ଦହିବରାଟା, ଏଇଟା ହେଉଛି ଦହି ପାଣି, ଆଉ ଏଇଟା ହେଉଛି ସେଉ, ଆଉ ଏଇଟା ହେଉଛି ତାର ସ୍ପେଶାଲ ମସଲା। କିଛି ସ୍ପେଶାଲ ମସଲା ନୁହେଁ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆଉ ତା ଦେହରେ ପୁଣି ସେ ମିସ୍ କରିଛି, ଆମକୁ ଦେଇନି ପିଆଜ ଆଉ ଯେଉଁ ଧନିଆ ପତ୍ର, ସେଇଟା ଗୋଟେ ଦିଏ କାଟିକି, ସେଇଟା ଦେଇନି ସେ। ଆଉ ଏଇଟା ହେଉଛି ଆମର ଚିକେନ୍ ଲଲିପପ୍ ଆଉ ଚିକେନ୍ ହଟ୍ ଆଣ୍ଡ ସ୍ପାଇସି ଆଉ ଚିକେନ୍ ନାଇଁ, ଷ୍ଟ୍ରିପ୍ସ ନୁହେଁ ଏଇଟା। Are you mad? ନା, ଷ୍ଟ୍ରିପ୍ସ ତ ଦେଇନି। ତ ଏଇଟା ହେଉଛି ହଟ୍ ଆଣ୍ଡ ସ୍ପାଇସି, ଏଇଟା ହେଉଛି ଚିକେନ୍ ଡ୍ରମ୍ ଷ୍ଟିକ୍ସ, ଏଇଟା ହେଉଛି ଯେଉଁ ଡ୍ରମ୍ସ ଅଫ୍ ହେଭେନ୍, ଏଇଟା ସେଇଟା ଡ୍ରମ୍ ଷ୍ଟିକ୍ସଟା। ସାଇଜ୍ ଦେଖନ୍ତୁ ଟିକେ ସାଇଜ୍। ମୁଁ ଭାବୁଛି ଆମେ ଏଠି ଖାଇପାରିବା ଏକଲା, ମମି ତ ଖାଇବେନି, ଆମକୁ ହିଁ ଖାଇବାର ଅଛି। ଆଉ ଏଇଟା ହେଉଛି ଚିକେନ୍ ଲଲିପପ୍। ମୋତେ ତ ଡର ଲାଗୁଛି ଏଇଟା ଦେଖିକି, ଏଇଟା ଗୋଟେ କ'ଣ ଏମିତି ମୁଣ୍ଡା ପରିକା ହେଇଛି, ଆକୁ କେମିତି ଖାଇବ ମଣିଷ? ହଉ, ତ ମୁଁ ଖାଉଛି, ଖାଇକି ସେୟାର କରୁଛି କି କେମିତି ଲାଗୁଛି। ସେ ତାକୁ ଆମେ ପୁଣି ଦୂରେଇକି ରଖିଛୁ ସିଆଡ଼େ ସେଥି, କାହିଁକିନା ସେଟା ଭେଜ୍, ସେଟା ମମି ଖାଇବେ, ଏଇଟା ହେଉଛି ଆମେ ଖାଇବୁ। ମାନେ ମମି ସେତିକି ତ ଖାଇକି ସରେଇ ପାରିବେନି, ସେ ତାଙ୍କର ଦହିବରା ଆଳୁଦମ, ସେ ତାଙ୍କର କେତେ କ'ଣ ନେଇକି ତାଙ୍କର ଖାଇବା କଥା ଖାଇବେ। ଆଉ ବାସ୍, ଏ ପିଲାକୁ ଦେଖ, ହୋଟେଲ ବୟକୁ ଆସି ଠିଆ ହେଇଗଲାଣି ଖାଇବ। ନାଇସ୍। କାଢ଼ିଦବ ଦେଖିବ ରସ ପାଟିରୁ। ତା ମୁହଁ ଦେଖ, ତା ମୁହଁ ଦେଖ। ହଁ, ନା ନା, ହଉ, ମୁଁ ଫ୍ରଣ୍ଟ କ୍ୟାମେରା, ସରି, ହଁ, ଏଇଟା ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା କରିକି ମୁଁ ସେୟାର କରୁଛି। ଏଇଟା ଖାଇକି ଜଣାଉଛି କି କେମିତି ଲାଗୁଛି। ଡୁ, କେମିତି ଲାଗୁଛି? ଭଲ ଲାଗୁଛି? ହୁଁ।
Yummy.
Okay. ଆଜି ସେ ଗୋଟେ ଛୋଟ ଟପ୍ ପିନ୍ଧିଛି, ମମି ସବୁ ତାକୁ ଗୋଟେ ହୋଟେଲ ବୟ ପରିକା କ'ଣ ପାଇଁ ତାଙ୍କୁ ଦେଖ, ଦେଖ ଟିକେ ଡୁଗୁକୁ ଦେଖ। ଡୁଗୁ ହଉଛି ହୋଟେଲ ବୟ। ଡୁଗୁ, ତୁ ହୋଟେଲ ବୟ? ତୁ ହୋଟେଲ ବୟ କହ। ହଁ, ମୁଁ ହୋଟେଲ ବୟ ମା। ହଉ, ମୁଁ ଚୁନା କିଛି ଖାଇପାରିବନି, ଚାଙ୍ଗି ଖୁଆଇଦବ। ତ ମୁଁ ଏବେ ଖାଏ, ଖାଇକି କହୁଛି କେମିତି ଲାଗୁଛି। ଅବଭିୟସଲି ଭଲ ଲାଗିବ। ଏଇଟା ଆଇସ୍ର ଟିକେ କେଚଅପ୍ ଟିକେ ବୁଡ଼େଇବା। ଖାଉଛି।
ଦେଖ ସେ କ'ଣ କହୁଛି।
As well, ମୁଁ କିଛି କହିବି ପାରୁନି କ'ଣ କହୁଛି ମୁଁ। ଆଜ୍ ୟୁଜୁଆଲ୍ ବେଷ୍ଟ। ତା ପାଟିରେ ବହୁତ ପଶିଗଲା, କାହିଁକି ତାକୁ ଏତେ ଦେଲୁ?
ବାହାର କରିଦେ, ବାହାର କରିଦେ।
ସବୁ ଟିକେ ହେଲେ ବାହାର କରିଦଉଛି କଚୁମ୍ବରୀ।
ହୁଁ, ତାକୁ ଦେନି ତାହେଲେ। ତୁ ସିଙ୍ଗଡ଼ା ଖା, ମୁଁ ଖାଏ ଚିକେନ।
ଦେବି।
ହାତରେ ଖାଇବ।
ହଁ, ମୁଁ ଦେଇଦେବି ହାତରେ।
ଏତେ ବଢ଼ିଆ କ୍ରିସ୍ପି। ଖାସ୍ କି ମୁଁ ASMRରେ ଯେଉଁ ମାଇକ୍ ୟୁଜ୍ ହୁଏ, ସେଇଟା ଆଣିକି ୟୁଜ୍ କରନ୍ତି।
ନେ। ସେଦିନ ମାମୁଁ ଘରର ଯୋଉ କରିଥିଲା ସେଇ ଜାଗା, ସେ ଉପରଟା ଦେଖାଯାଉଛି।
ସିରିୟସଲି, ଆୟୁଷର କିଛି ବି ମ୍ୟାଚ୍ ନାହିଁ। ଏତେ ଜାଗାରେ ମୁଁ ଖାଇଛି ଫ୍ରାଇଡ୍ ଚିକେନ୍, କୋଉଠି ବି ଏମିତି ବନାବେନି। ହଁ, ମୁଁ ଖାଇସାରିଲେ ତାପରେ କଥା ହେଉଛି। ମୁଁ ଆଉ କଥା ହେଇପାରୁନି। ଫୋକସ୍ ଇଆଡ଼େ କରୁଛି, ସିଆଡ଼େ କଥା ହେଇପାରୁନି। କଥା ହେଉଛି ମୁଁ। ଏବେ ଚିକେନ୍ ଖାଇବା ସରିଲା, ଆମେ ବି ଟିକେ ଟିକେ ଦହିବରା ଆଳୁଦମ ଘୁଗୁନି ଖାଇବୁ।
ଆଉ ଚିକେନ ନ ଖାଇକି ଲିଓ ପାଇଁ ପଠା ହବ।
ହଁ, ସେ ଲିଓ ପାଇଁକି ପଠାବ। ଆମେ ଆଉ ପାରିଲିନି ତାକୁ ଖାଇ। ସବୁ ସେଠି ଥୁଆ ହେଇଛି, ଏଠି ଆହୁରି ଇଏ ଟୋଟାଲି ହାତ ମରା ହେଇନି, ସେ ମିଠା ଥୁଆ ହେଇଛି, ସେଠି ଥୁଆ ହେଇଛି ଡାଇନିଂ ଟେବୁଲ ଉପରେ ଚିକେନ୍। ମୁଁ କହିଲି ଟିକେ ପେଟରେ ଜାଗା ରଖିବି, ନହେଲେ ଦହିବରା ଆଳୁଦମ କେମିତି ଖାଇବି? ଦହିବରା ଆଳୁଦମ ଇଏ। ନାଇଁ, ଖାଲି କମି ରହିଗଲା ପିଆଜର। ହଁ, ଆମର ତ ପେସେନ୍ସ, ଆମେ ପିଆଜ କାଟିକି ପକେଇବୁ। ଦେଇଥାନ୍ତା, ଆମର ହାତ ଗୋଡ଼ ଲାଗିନଥାନ୍ତା, ଆମେ ଖାଇ ଦେଇଥାନ୍ତୁ।
ଇଏ ବହୁତ ଚାଲାକ। ମୁଁ ଆସିଲି ରେଡି ହେଇକିରି ବସି, ଆଉ ସେ ଚାଲିଗଲା ଆଗ ଚାଲିଆ ବସିଲେ, ପୁଣି ମତେ ଦାନ୍ତ ଦେଖା ହଉଛି।
ଓହୋ, କି ଶାନ୍ତି!
ହଁ, ବସ୍ତା।
ହଉ, ମୁଁ ଟିକେ ଖାଇଦିଏ। ଖାଇସାରିକି ପୁଣି ମୋର ଏଣ୍ଡିଙ୍ଗ ଯେଉଁ ବ୍ଲଗ୍ଟା, ସେଟାକୁ ଇଏ କରିବି, ସୁଟ୍ କରିବି ଆଉ ତାକୁ ସେୟାର କରିବି। ଆଉ ହଁ, ମୋର ପୁରୁଣା ବ୍ଲଗ୍ ଯଦି ଆଜି ଲେନ୍ଦି ବେଶୀ ନ ହେଲା, ତାହେଲେ ମୁଁ ସେୟାର କରିବି। ନହେଲେ ଯଦି ବେଶୀ ଲେନ୍ଦି ହେଇଯାଉଛି, ତାହେଲେ ମୁଁ ସେୟାର କରିବିନି, କାହିଁକିନା ବେଶୀ ଲେନ୍ଦି ଭିଡ଼ିଓଜ ପୋଷ୍ଟ କରିବାଟା ଏତେ ଭଲ ନୁହେଁ, not a good sign. ଆଉ ତ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁତରୁ ବହୁତ ବହୁତ ବହୁତ। ଯଦି ପାରୁଛନ୍ତି, ତାହେଲେ ଘରବାଲାଙ୍କ ଫୋନ୍କୁ ଟିକେ ଚୋରି କରି ଆଣିକି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। କିନ୍ତୁ କରନ୍ତୁ, ଠିକ୍ ଅଛି? କଲେ ସିନା ମୋତେ ଟିକେ ଇଣ୍ଟରେଷ୍ଟ ହେବ କି କ'ଣ ଟିକେ ନୂଆ ନୂଆ ଆମେ ଚ୍ୟାଲେଞ୍ଜେସ୍ କରିବା, କ'ଣ କରିବା। ଏମିତିରେ ତ ଯାହା ଦେହ ଖରାପ ହେଉଛି ମଝି ମଝିରେ, ତା ଛଡ଼ା କାମର ଯାହା ପ୍ରେସର ରହୁଛି, ସିଏ ଯାହା ସବୁ ଅସୁବିଧା ରହୁଛି। କିନ୍ତୁ ଯେତେବେଳେ ମୋର ଭାଇ ଭଉଣୀମାନେ ସବୁ ଆସୁଛନ୍ତି, ଆମେ ଗେଟ୍ ଟୁଗେଦର କରୁଛୁ, ସେ ଟାଇମ୍ରେ ଆମେ ଗୋଟେ ଗୋଟେ କିଛି ଚ୍ୟାଲେଞ୍ଜ କରିବା ପାଇଁ କି ମୁଁ ଭାବୁଛି, କିଛି ସାରା ଗେମ୍ସ ଖେଳିବା ପାଇଁ ଭାବୁଛି। କିନ୍ତୁ ବେଶୀ ସବସ୍କ୍ରାଇବର୍ସ ଯେହେତୁ ନାହାନ୍ତି, ତାପରେ ମୋର ଏନ୍ଥୁ ବି ଭାଙ୍ଗି ଯାଉଛି, ଇଚ୍ଛା ହେଉନି, ଆଉ ଏନ୍ଥୁସିଆଜିମ୍ ଆସୁନି, ଇଚ୍ଛା ହେଉନି କରିବା ପାଇଁ। କିନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଜଲ୍ଦି ଜଲ୍ଦି ବହୁତ ସାରା ସବସ୍କ୍ରିପସନ୍ସ ମୋର ଟିକେ ବଢ଼ାନ୍ତୁ ଚ୍ୟାନେଲର, ସୋ that ମୁଁ ନୂଆ ନୂଆ ସବୁ ଯେତିକି ଯାହା ସବୁ ଭାବିଛି ମୋର ମୁଣ୍ଡରେ, ସେଗୁଡ଼ାକ ସବୁ ମାନେ ଆପ୍ଲାଏ କରିବି। କ'ଣ ଡୁଗୁ ସେଠି କ'ଣ ହେଉଛି ଅଭଦ୍ର। ହଉ, ମୁଁ ଟିକେ ଖାଇଦିଏ, ଖାଇସାରି ତାପରେ କଥା ହେଉଛି। ଓ, ଖାଇବା ସରିଲା। ଶୋଇବିନି ମୁଁ ଅବିକା। ମୁଁ ଅବିକା ଦେଖିବି ହେଉଛି ଫିଲ୍ମ। ମୋର ଏଇ କଣା ଫୁଟା ଆଖିରେ ମୁଁ ବସି ଫିଲ୍ମ ଦେଖିବି। ଚାଙ୍ଗିର ମୋର ମୁଁ ଅଲରେଡ଼ି କହିସାରିଲିଣି, ଗୋଟେ ଅଛି, ଗୋଟେ ମୁଭିଟା ଦେଖିବେ, ଆପଣମାନେ ବି ଦେଖିବେ, ଦ ୱିଚେସ୍। ଦ ୱିଚେସ୍ କରି ଗୋଟେ ମୁଭି ଅଛି, ଏତେ ବଢ଼ିଆ ମୁଭିଟା, ମାନେ କମେଡି ଫ୍ୟାଣ୍ଟାସି ସବୁ, ମାନେ ମ୍ୟାଜିକାଲ କ'ଣ ହଉଛି, ତ ସେଇ ଟାଇପ୍ର, ସେଇ ଜେନେରଟା, କମେଡି ଫ୍ୟାଣ୍ଟାସି ଜେନେରର ଦ ୱିଚେସ୍। ତ ଆମେ ଏବେ ବସି ଦେଖିବୁ। ଚାଙ୍ଗି ଯିବ ଏବେ, ଆମେ ଖାଇସାରିଲୁଣି। ରୁହ ଟିକେ, ମୁଁ କଥା ହଉଛି, ତମେ ଚିଲ୍ଲା ଚିଲ୍ଲି କାହିଁ ହଉଛ?
ତମେ ମାନେ ବି ଶୁଣ ଆମେ କେମିତି।
ହଁ, ଦେଖୁନୁ, ଦେଖ, ମୁଁ ଏବେ ତୋ ଆଡୁ କ୍ୟାମେରା କରିଦେବି।
ମୁଁ କରୁଛି, ମୁଁ କଲି, ମୁଁ କଲି। ଦେଖ, ଏଇ ପିଲାର ହାତ ଦେଖ, ଏଇ ପିଲାର ହାତ ଦେଖ। ତ ଆମେ ଯାଉଛୁ ଅବିକା ସବୁ କାମ ସାରି। ମୁଁ ସେ ଦହି ପାଣିରେ ଏତେ ସାରା ଲଙ୍କା ଗୁଣ୍ଡ ପକେଇକି ପିଇ ଦେଇଛି, ମୋର ପୁରା କ'ଣ ହଁ ପୁରା ପୋଡ଼ିଲାଣି। କାଲି ସକାଳେ ମୋର କ'ଣ ହବ ମୁଁ ଭାବୁଛି, ମାନେ ଆପଣମାନେ ବୁଝିପାରୁଥିବେ କାଲି ସକାଳେ ମୁଁ କାହିଁ କହୁଛି। ବହୁତ ରାଗ। ନାଇଁ ଧନ, ସେଟା ବହୁତ ରାଗ। No, don't touch it, no. ଯା ମାମା ପାଖକୁ, ହୋଟେଲ ବୟ ଯା, ହୋଟେଲ ବୟ ମାମା ପାଖକୁ ଯା। ନହେଲେ ଏଇ ଛୁଆ ଏଇ ହୋଟେଲ ବୟ, ହଁ ଇଏ ହୋଟେଲ ବୟ, ଯା ମାମା ପାଖକୁ ଯା।
ମାମା ପାଖକୁ।
ମାମା ପାଖକୁ ଯିବେ ନା। ତ ମୁଁ ଏଇଠି ରହିଲି ଆଜି ପାଇଁକି, ପୁଣି ଦେଖା ହବ କାଲି I guess. କାଲି କ'ଣ, କାଲି ଗଣେଶ ପୂଜା ଅଛି, କିନ୍ତୁ ଆମ ଘରେ ଅନଫର୍ଚୁନେଟଲି ଗଣେଶ ପୂଜା ହେଇପାରୁନି, କାହିଁକି ନା ମୋର ତ ସିଫ୍ଟ ଅଛି, 7ଟାରୁ ଷ୍ଟାର୍ଟ ହେଇଯାଉଛି। ତ ମୁଁ ଯେହେତୁ ମାନେ ରହିପାରିବିନି, କୌଣସି କାମରେ ସାହାଯ୍ୟ କରିପାରିବିନି, ତ ଆମ ଘରେ କିଛି ଜିନିଷ ପସିବଲ୍ ହେଇପାରିବନି। ଯଦି ଆମର କାଲି ଛୁଟି ଥାନ୍ତା, ତାହେଲେ ଡେଫିନେଟଲି ଆମର ଗଣେଶ ପୂଜା ହେଇଥାନ୍ତା। ଜଷ୍ଟ because of ମୋ ଅଫିସ୍, ସବୁ ବ୍ଲେମ୍ ମୁଁ ମୋ ଅଫିସକୁ ଦେବି। ତ ସେଥିପାଇଁ କି ମୁଁ କରିପାରୁନି, ଆମ ଘରେ ଗଣେଶ ପୂଜା ହେଇପାରୁନି, ଗଣେଶ ଆସିକି ଆମର ସ୍ଥାପନା ହେଇପାରୁନାହାନ୍ତି। ବଟ୍ ମୁଁ ଗୋଟେ ମାର୍ବଲର ମୂର୍ତ୍ତି, ମମି କହିଥିଲେ ମାର୍ବଲର ମୂର୍ତ୍ତି ଆଣିବା ପାଇଁ ଗଣେଶ। ଯଦି ଆପଣମାନେ କିଏ ଜାଣିଛନ୍ତି କେଉଁଠି ମିଳୁଛି, ତାହେଲେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ, because ମୁଁ ଗିଫ୍ଟ ଆଇଟମ୍ ଦୋକାନରୁ ଆଣିବା ପାଇଁ ଚାହୁଁନି। ସେଗୁଡ଼ା ମୋତେ ବିଲିଭ୍ ହେଉନି ସେଗୁଡ଼ାକ ଭଲ ଜିନିଷ କି ନାହିଁ, ମୁଁ ଜାଣିପାରୁନି। ବଟ୍ ଯଦି କେଉଁଠି ଗୋଟେ ମୂର୍ତ୍ତି ର ମାନେ ଦୋକାନ ଅଛି, ମାର୍ବଲର ମୂର୍ତ୍ତି ଯେଉଁଠି ଆଭେଲେବଲ୍ ଥିବ, ଯେମିତିକି ଠାକୁର ଜିନିଷ। ହଁ, ମୋତେ ଲାଗୁଛି ହରିପୁର ରୋଡ଼ରେ ଗୋଟେ ଜାଗାରେ ଅଛି ମାର୍ବଲର ଯେଉଁ ଠାକୁର ଘର। ଆଉ ହଁ, ମୁଁ ମୂର୍ତ୍ତି ଦେଖିଛି, ହଁ ମୋର ମନେ ପଡ଼ିଲା, ସେଠି ସାଇବାବାଙ୍କ ମୂର୍ତ୍ତି ଥିଲା, ବଟ୍ ଗଣେଶ ମୂର୍ତ୍ତି ମିଳିବ ନା ନାହିଁ ମୁଁ ଜାଣିନି। ଗୋଟେ ଥର ଯାଇକି ଚେକ୍ କରି ଆସିବି। ହରିପୁର ରୋଡ଼ରେ ସେଠି ଗୋଟେ ଅଛି, ମୋର ଏବେ ମନେ ପଡ଼ିଗଲା। ତ ମୁଁ ଭାବୁଛି କାଲି ଯିବି। ଆମର ତ ଗଣେଶ ପୂଜାରେ ଗଣେଶ ସ୍ଥାପନା ହେଇପାରିଲେନି, ଆଉ କ'ଣ ଲାଭ? କିନ୍ତୁ ଯାହା ବି ହଉ, ଗଣେଶ ତ ଆସିବେ ଘରକୁ। ଯେଉଁଟା ଆମର ପୁରୁଣା ମୂର୍ତ୍ତି ଯିଏ ଅଛନ୍ତି, ପୂଜା ପାଉଛନ୍ତି, ସେଥିରୁ ନା ମାନେ କ'ଣ କହିଲେ, ସେଥିରୁ ମାନେ ରଙ୍ଗ ଛାଡ଼ିଗଲାଣି, ମାନେ ଚନ୍ଦନ ସିନ୍ଦୁର ତାଙ୍କୁ ମାନେ ଇଏ ହେଇକି, ଅର୍ପଣ ହେଇକି ତା ଦେହରୁ ରଙ୍ଗ ଛାଡ଼ିଗଲାଣି। ତ ସେଟାକୁ ଆମେ ବିସର୍ଜନ କରିବୁ ଆଉ ତା ଜାଗାରେ ନୂଆ, ତାଙ୍କ ଜାଗାରେ ନୂଆ ଗୋଟେ ମୂର୍ତ୍ତି ଆଣିକି ସ୍ଥାପନ କରିବୁ। ତ ସେଥିପାଇଁ କି ଗୋଟେ ପୂଜା କରିବା ପାଇଁ ପଡ଼େ। ଆଉ ବିନା ପୂଜାରେ କ'ଣ ଆମେ କ'ଣ ମନ ଇଚ୍ଛା, ଆମେ କ'ଣ ନନା ଉଠେଇଦେବୁ, କାଢ଼ିଦେବୁ, ରଖିଦେବୁ? ସେମିତି ତ ହବନି ନା। ମୁଁ ସେୟା ମମିକୁ କହିଲି, ଗୋଟେ ଛୋଟ ଶାନ୍ତି ପୂଜା କରିଦେବା ଆଉ ଠାକୁରଙ୍କୁ ଆଣିକି ଘରେ ସ୍ଥାପନ କରେଇବା। ଆଉ ଦେଖିଲା ବେଳକୁ ତ ଏମିତିଆ, ମୁଁ ତ ନିଜେ ସ୍ଥାପନ ହେଇକି ଏଠି ବସିବି ଆଉ ଲାପଟପ୍ ସାମ୍ନାରେ ମୁଁ କୋଉଠି କ'ଣ କରିପାରିବି? ସେଥିପାଇଁ ହେଇପାରିଲାନି। ଦେଖିବା, ଗୋଟେ ଭଲ ଦିନ ଦେଖିକି ଗୋଟେ ଠାକୁରଙ୍କୁ ଆଣିବା ଘରକୁ। ତ ସେୟା ଭାବିଛୁ। ତ କିନ୍ତୁ ମୁଁ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ବି ଏତେ ଥର କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ 116ରୁ ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି। କ'ଣ ହେଉଛି? ମୋ ଭାଇ ଭଉଣୀମାନେ, ମୋ ସାଙ୍ଗମାନେ, କ'ଣ କରୁଛ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ସମସ୍ତଙ୍କ ମୋବାଇଲ, ଗୋଟେ ଗୋଟେ ଘରୁ 10-15ଟା ମୋବାଇଲ ଫୋନ୍ ବାହାରିବ। ଏମିତି ନାହିଁ କି ଗୋଟେ ଦୁଇଟା ମୋବାଇଲ ଫୋନ୍ ୟୁଜ୍। ଆଉ ସବୁଥିରେ ଇଣ୍ଟରନେଟ୍ ଅଛି, ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ସମସ୍ତଙ୍କ ଗୋଟେ ଗୋଟେ ମୋର ଭାଇ ଭଉଣୀ ହୁଅନ୍ତୁ କି ମୋ ସାଙ୍ଗ ହୁଅନ୍ତୁ କି ଯିଏ ବି ମୋର ଜଣାଶୁଣା, ସମସ୍ତେ ସବୁ ଘରୁ 15 15ଟା ସବସ୍କ୍ରାଇବର ଆଣ, ସୋ that ମୋର 1000 ସବସ୍କ୍ରାଇବର ଆଟଲିଷ୍ଟ ହେବେ। ତ ଜଲ୍ଦି କରାନ୍ତୁ। ତାପରେ ଆମେମାନେ ସବୁ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ସ, ଚ୍ୟାଲେଞ୍ଜେସ୍ ସବୁ ନେଇକରି ଆସିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ, ମଜାମସ୍ତି କରିବା। ତ ଚାଲି, ମୁଁ ଆଜି ଏଇଠି ରହିଲି। Tata, good night, see you, love you all.